ଆଜିର ପ୍ରତିଯୋଗିତାରେ ସେ ମର୍କଟ ବୃକ୍ଷାସୁର ନିକଟରେ ପହଞ୍ଚି ତା ପଞ୍ଝାରୁ ବଞ୍ଚିଗଲା, ତେବେ ମୁଁ ମହାନ ବୀର ଏଇ ଅଦ୍ଭୁତ ଗଦାରେ ସମସ୍ତ ବିଧିର ବିଧାନକୁ ନିଶ୍ଚୟ ପରିବର୍ତ୍ତନ କରିଦେବି। ସେତେବେଳେ ତୁମକୁ ଦୁଃଖ ଲାଗୁନି ଯେତେବେଳେ ଗୁରୁଜୀଙ୍କ ପାଇଁ ପୁଷ୍ପ ତୋଳିବା ବେଳେ ତୁମ ମିତ୍ରମାନେ ସେ ମାରୁତିର ସହାୟତା ନେଉଛନ୍ତି? ତେବେ ତୁମେ ସେ ମାରୁତି ନାମକ ମର୍କଟକୁ ସଠିକ ସ୍ଥାନରେ ପହଞ୍ଚେଇ ଦିଅ।
ଏବେ ମୁଁ ବୁଝିଲି ଭ୍ରାତା ପାଠଶାଳାକୁ କାହିଁକି ଯାଇଥିଲେ। ତାହେଲେ ଭ୍ରାତା ମାରୁତିଙ୍କ ମିତ୍ରଙ୍କୁ ମାଧ୍ୟମ କରି ସେ କ୍ରୂର ବୃକ୍ଷାସୁର ହାତରେ ମାରୁତିଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ଭ୍ରାତା,
ଯାଅ, ମୋ ସମ୍ମୁଖରୁ ଚାଲିଯାଅ ତୁମେ।
ମୁଁ ସବୁ ଶୁଣି ସାରିଛି।
ତୁମେ କ'ଣ ଶୁଣିଛ କ'ଣ ନ ଶୁଣିଛ ଏଥିରେ ମୋ ଉପରେ କୌଣସି ପ୍ରଭାବ ପଡ଼ିବନି।
ପ୍ରଭାବ ତ ପଡ଼ିବ ଭ୍ରାତା। ତୁମେ ଯୋଉ କାର୍ଯ୍ୟ କରୁଛ ତାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆଉ ତୁମର ଏ ଦୁଷ୍କର୍ମ ପ୍ରଭାବରୁ କେବଳ ତୁମର ପ୍ରତିଷ୍ଠା ନୁହେଁ, ବରଂ ସମ୍ପୂର୍ଣ୍ଣ କିଷ୍କିନ୍ଧାର ମାନ ସମ୍ମାନ ମାଟିରେ ମିଶିଯିବ। କ'ଣ ଏହା ଚାହୁଁଛ ତୁମେ?
କିଷ୍କିନ୍ଧାର ମାନ ସମ୍ମାନ କଥା ତୁମେ ମୋ ପରି ମହାନ ବୀର ଉପରେ ଛାଡ଼ିଦିଅ ସୁଗ୍ରୀବ, ଆଉ ତୁରନ୍ତ ହଟିଯାଅ ଏବେ ମୋ ମାର୍ଗରୁ।
ଆଜି ମୋ ପୁତ୍ର ନିଶ୍ଚୟ ବିଜୟୀ ହେବ।
ମହାନ, ଆଉ ତୁମେ ସେ ଅବୋଧ ବାଳକ ମାରୁତିଙ୍କୁ, ଯିଏ କ୍ରୂର ରାକ୍ଷସ ବୃକ୍ଷାସୁର ହାତରେ ଅର୍ପଣ କରିବାକୁ ଚେଷ୍ଟା କରୁଛି, ସିଏ ପୁଣି ମହାନ ବୀର।
ତୁମେ ତୁମ ନିଜ ଚିନ୍ତା କର ସୁଗ୍ରୀବ। ମୁଁ ମହାନ ବୀର କ'ଣ କରୁଛି, କାହିଁକି କରୁଛି, ତାଠାରୁ ତୁମେ ଦୂରରେ ରହିଲେ ତୁମ ପାଇଁ ଭଲ ହେବ।
ସେ ଅବୋଧ ଆଉ ନିଷ୍ପାପ ବାଳକ ପାଇଁ ତୁମ ମନରେ ଥିବା ଘୃଣାଭାବ ତୁମକୁ କେତେ ନୀଚ ମନା କରିଦଉଛି ଭ୍ରାତା। ଆଉ ଯେବେ ତୁମର ଏ ହୀନ ମାନସିକତା ସାରା ସଂସାର ସାମ୍ନାକୁ ଆସିବ, ତେବେ କ'ଣ ହବ? କ'ଣ କେବେ ଏ ବିଷୟରେ ଚିନ୍ତା କରିବାକୁ ପ୍ରୟାସ କରିଛ ତମେ?
ଯେତେବେଳେ କାହାକୁ କିଛି ଜଣା ପଡ଼ିବ ତେବେ ଯାଇ କିଛି ହବ ନା।
ତମେ ଏକଥାକୁ ଯେତେ ବି ଲୁଚେଇ ରଖ, କିନ୍ତୁ ସତ୍ୟ ପରିଶେଷରେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ତେବେ ଜାଣିବାକୁ ଦିଅ ସମସ୍ତଙ୍କୁ ଯେ ମୋ ପରି ମହାନ ବୀର ସହିତ ଶତ୍ରୁତା କରି ଏଠାରେ କେହି ବି ସୁରକ୍ଷିତ ରହିପାରିବେ ନାହିଁ।